ବିଜେପିର ବିଧାନସଭା ଟିକେଟକୁ କେନ୍ଦ୍ର କରି ଆରମ୍ଭ ହୋଇଯାଇଛି ଅନେକ ସ୍ଥାନରେ ବିଜେପି ବିଦ୍ରୋହୀ ଗୋଷ୍ଠୀର ସମାବେଶ। ପ୍ରକାଶ ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କାଳୁ ଖଣ୍ଡାତ୍ରାୟ ଦୀର୍ଘ 15 ବର୍ଷ ଧରି ବିଜେପି ସଂଗଠନକୁ ସୁଦୃଢ଼ କରି ରଖିଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଗଦେବଙ୍କୁ ଟିକେଟ ଦେବା ପ୍ରତିବାଦରେ ଏହି ସଭା ଆୟୋଜନ ହୋଇଥିଲା। ଏହି ସଭାରେ ସମସ୍ତ ନେତାମାନେ କହିଥିଲେ, ଏହା ସ୍ୱାଭିମାନର ପ୍ରଶ୍ନ। ବିହାରୀ ସାଂସଦକୁ ଏଠାରୁ ତଡ଼ିବା ସହିତ ସ୍ୱାଧୀନ ପ୍ରାର୍ଥୀ ଭାବେ କାଲୁ ଭାଇଙ୍କୁ ବିଧାନସଭା ପଠାଇବା ସମସ୍ତଙ୍କ ମୁଖ୍ୟ ଲକ୍ଷ୍ୟ ଥିବା ଜଣାପଡ଼ିଛି।
କ'ଣ ଆଗାମୀ ଆପଣ ରଖିଛନ୍ତି, ବର୍ତ୍ତମାନ କ'ଣ କରିବେ ବୋଲି?
ଆଜିର ଯେଉଁ ସମାବେଶକୁ ନେଇ
ଆଜିର ଏ ଯେଉଁ ସ୍ୱାଭିମାନ ସମାବେଶ ଆମେ ଆଜି ମଳିପଡ଼ାଠାରେ କରିଥିଲୁ, କିନ୍ତୁ ଆମେ ଚିନ୍ତା କଲୁ ଯେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଯେଉଁ କର୍ମୀ ଭାଇମାନେ ମୋ ସାଙ୍ଗରେ ଥିଲେ, କିନ୍ତୁ ସେମାନେ କହିଲେ ଆଜି ଆମର ସ୍ୱାଭିମାନ ସମାବେଶ ହଉ। ସବୁ କର୍ମୀ ଭାଇମାନେ ଆମର ଯେଉଁ ଥିଲେ, ସେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବା ପାଇଁ ମୋତେ କହିଥିଲେ। ମୁଁ କହିଲି କିଛି ରିଜାଇନ୍ ଦେବା ଦରକାର ନାହିଁ, ଆପଣ ଆସନ୍ତୁ, ଆମେ ସମସ୍ତେ ସ୍ୱାଭିମାନ ସମାବେଶ କରିବା ଏବଂ ଆଗାମୀ ଦିନରେ ଆମ ଚିନ୍ତାଧାରା ଆମେ ନିଜେ ନେବା। ଏବଂ ମୋ କର୍ମୀ ଭାଇମାନେ ମୋତେ ଆଜି ଏଠି କହିଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ଆମେ ଆଜି ଲଢ଼ିବୁ ଏବଂ ନିଶ୍ଚିତ ଯଦି ଯେଉଁ ଅନ୍ୟାୟ ଅନୀତି ଆମ ପାଇଁ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ଟଙ୍କା ମାଗୁଥିଲେ ଆମକୁ ଲାଞ୍ଚ 2 କୋଟି ଟଙ୍କା, ମୁଁ ନ ଦେବାରୁ ମୋ ଟିକେଟ୍ କାଟିଛନ୍ତି। ମୁଁ ଚିନ୍ତା କଲି ମୋ କର୍ମୀ ଭାଇମାନଙ୍କୁ ମୁଁ ପଚାରିବି ଆଗାମୀ ଦିନରେ ଆମେ କ'ଣ କଲେ ଭଲ ହେବ। ମୋର ଯେଉଁ 41ଟି ପଞ୍ଚାୟତ ଏବଂ 22ଟି ମ୍ୟୁନିସିପାଲିଟିର ଯେତେ କର୍ମକର୍ତ୍ତାଙ୍କୁ ମୁଁ ଡାକିଥିଲି, ସେମାନେ କହିଲେ ଯେ ତୁମେ ସ୍ୱାଧୀନ ଭାବରେ ଲଢ଼ ଏବଂ ଆମର ସହଯୋଗ ଆଶୀର୍ବାଦ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କାଳୁଙ୍କ ସ୍ୱାଧୀନ ଲଢ଼ିବେ?
ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ନିଶ୍ଚିତ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବି ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଖୋର୍ଦ୍ଧା ମାଟିରେ ତିନି ତିନି ଥର ଜିତିଛି ମାନେ ସ୍ୱାଧୀନ ପ୍ରାର୍ଥୀ ଏବଂ ମୁଁ ନିଶ୍ଚିତ ବିଜୟ ଲାଭ କରିବି ବୋଲି ମୋ ଯେଉଁ କର୍ମୀ ଭାଇମାନେ ମୋତେ ଆଶା ଦେଇଛନ୍ତି।
ମୁଁ ସୁଚିସ୍ମିତା ମିଶ୍ର। ମୁଁ ଖୋର୍ଦ୍ଧା ନଗରରେ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ନଗର ମଣ୍ଡଳ ସଭାପତି ଭାବରେ କାର୍ଯ୍ୟ କରେ। ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଉଛି, କାରଣ ଆମର ସ୍ୱାଧୀନ ପ୍ରାର୍ଥୀ ଭାବରେ ଆମର କାଳୁ ଭାଇ, ଆଜି ଆମେ ସମସ୍ତେ ମିଶିକି କାଳୁ ସେନା ଆମେ ନିଷ୍ପତ୍ତି ନେଇଛୁ, କାଳୁ ଭାଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେବେ। ଆଉ ପ୍ରତ୍ୟେକ ଘରେ ଘରେ ଖାଲି କାଳୁ ଭାଇ ପ୍ରାର୍ଥୀ ହେଉନାହାନ୍ତି, ଘରେ ଘରେ ପ୍ରତ୍ୟେକ ଯେତେକ ମହିଳା ପୁରୁଷ ସମସ୍ତେ ବର୍ତ୍ତମାନ ପ୍ରାର୍ଥୀ, ସମସ୍ତେ ମିଶିକି ଲଢ଼େଇ କରିବୁ। କାଳୁ ଭାଇ 75,000 ଭୋଟ ପାଇଥିଲେ, ବର୍ତ୍ତମାନ 90,000 ଭୋଟରେ ଆମେ ଜିତିବୁ। ଏଇଟା ଆପଣଙ୍କୁ ଆମେ ପ୍ରତିଶୋଧ, ଏଇଟା ଆମେ ଆପଣଙ୍କୁ କନଫର୍ମ କରାଉଛି ଯେ ଆମେ ଜିତିବୁ। ଆଉ ଜିତିବୁ କେମିତି? ଆମମାନଙ୍କର ଭୋଟ। ଦଳ ଭାବୁଛି ଯେ ଲୋକଙ୍କୁ ନେଇକି ଦଳ, ସେଇଟା ଲୋକ ଦଳ ଆମକୁ ଅପମାନ କରିଛି। ବର୍ତ୍ତମାନ ଆମେ ପ୍ରମାଣିତ କରିବି ଦେଖେଇବୁ ଲୋକଙ୍କୁ ନେଇକି ଦଳ, ଦଳକୁ ନେଇକି ଲୋକ ନୁହେଁ। ଯୋଉ ଦଳରେ ଲୋକ ନାହାନ୍ତି ସେ ଲୋକ କ'ଣ, ସେ ଦଳ କ'ଣ? ସେ ଦଳ ଆମକୁ ନେଇକି ଦଳ। ତେଣୁ ବର୍ତ୍ତମାନ ଏଇଟା ଆମର ଜୁନ୍ 4ରେ ଆମେ ପ୍ରମାଣିତ ଆପଣଙ୍କୁ କରିକି ଦେଖେଇବୁ ଯେ କାଳୁ ଭାଇଙ୍କର ସଂଗଠନ କ'ଣ ଆଉ ଆମେ ମାନେ କାଳୁ ସେନା। କାଳୁ ସେନା କିଛି ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା। କାଳୁ ସେନାକୁ ନେଇକି ଆମେ ଲଢ଼ିବୁ। ଘରେ ଘରେ କାଳୁ ଭାଇଙ୍କ ନାରା ରହିବ, କାଳୁ ଭାଇ ଆମ ନେତା। ଏକ ସ୍ୱରରେ ସମସ୍ତେ କହିବେ ଏଇଥର କାଳୁ ଭାଇ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।